ଫାଇଟର ଗ୍ରୁପ ତରଫରୁ ଆଜି ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ପ୍ରୋଗ୍ରାମ ହେଉଛି। ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଇଏ ଗାନ୍ଧୀ ଭବନ ଦୃଶ୍ୟ। ମୋ କ୍ୟାମେରା ପର୍ସନ ବି ଦେଖେଇବେ। ଇଏ ଗାନ୍ଧୀ ଆଜି ଭବନରେ ଫାଇଟର ଗ୍ରୁପ ତରଫରୁ ଆଜି କ୍ୟାନ୍ସର ଆୱାରନେସ୍ ମନ୍ଥ କ୍ୟାମ୍ପ ଆରମ୍ଭ ହେଉଛି। ତେବେ ବିଭିନ୍ନ ମହିଳାଙ୍କୁ ବ୍ରେଷ୍ଟ କ୍ୟାନ୍ସର ଉପରେ ଆୱାରନେସ୍ କରାହେଉଛି। ତେବେ ଏଥିରେ ଡକ୍ଟର ଶକ୍ତି ମିଶ୍ର ଏବଂ ଅନ୍ୟାନ୍ୟ ଡକ୍ଟର, ବରିଷ୍ଠ ଡକ୍ଟର ଅଛନ୍ତି। ତେବେ ସମସ୍ତ ମହିଳାଙ୍କୁ ଏଠି ଉପସ୍ଥିତ କରାହେଉଛି, କେମିତି ବ୍ରେଷ୍ଟ କ୍ୟାନ୍ସରକୁ ଲୋପ କରାଯିବ, ବ୍ରେଷ୍ଟ କ୍ୟାନ୍ସର କେମିତି ହେଉଛି ଏବଂ ଲାଜ ନକରି ସେମାନେ ଆଜି ଆୱାରନେସ୍ ପ୍ରୋଗ୍ରାମ ଅଛନ୍ତି। ତେବେ ଏକୁ ନେଇକରି ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ବରିଷ୍ଠ ଡକ୍ଟର ଅଛନ୍ତି ଶକ୍ତି ତ୍ରିପାଠୀ, ଆଲୋଚନା କରିବା। ତେବେ ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବ୍ରେଷ୍ଟ କ୍ୟାନ୍ସରର ଆୱାରନେସ୍ ପ୍ରୋଗ୍ରାମ କରୁଛନ୍ତି, ତ କ'ଣ କହିବେ ମହିଳାଙ୍କୁ ଯେଉଁ ବ୍ରେଷ୍ଟ କ୍ୟାନ୍ସର ଉପରେ ଆପଣ କ'ଣ ଆୱାରନେସ୍ କରୁଛନ୍ତି?
ସୋ ଆପଣ ସମସ୍ତଙ୍କୁ ପ୍ରଥମେ ଯେଉଁ ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମନ୍ଥ ଚାଲିଛି, ମାନେ ଅକ୍ଟୋବର ମାସ ଟା ଆମ ପ୍ରତିବର୍ଷ ଅକ୍ଟୋବର ମାସକୁ ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମନ୍ଥ ହିସାବରେ ସେଲିବ୍ରେଟ୍ କରାଯାଇଥାଏ। ତ ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଆପଣଙ୍କ ଆୱାରନେସ୍। ମାନେ ଆମେ ସବୁବେଳେ ଯେମିତି କହିଥାଉ, ଆପଣ ଯଦି 1 ounce of prevention is better than a 1 pound of cure, ମାନେ ପ୍ରିଭେନ୍ସନ୍ ହେଉଛି ସବୁଠୁ ବେଷ୍ଟ। ସୋ ସେଥିପାଇଁ ଆପଣ ସମସ୍ତଙ୍କୁ ଏ ଯେଉଁ ଆୱାରନେସ୍, ମାନେ ଆମେ ଯେମିତି ମୁଁ ସବୁବେଳେ ସର୍ଭିକାଲ କ୍ୟାନ୍ସର ପ୍ରିଭେନ୍ସନ୍ ପାଇଁ ଆୱାରନେସ୍ କରିଥାଏ, ତ ସେଥିରେ ଆମର ଗୋଟେ ଭ୍ୟାକ୍ସିନ୍ ଅଛି, ଭ୍ୟାକ୍ସିନ୍ ଦେଇକରି ଆମେ ତାକୁ ପ୍ରିଭେଣ୍ଟ କରିପାରିବା ଯେତେ ଆୱାରନେସ୍ କରିଥାଉ। କିନ୍ତୁ ବ୍ରେଷ୍ଟ କ୍ୟାନ୍ସର ଯେଉଁଟା ମୋଷ୍ଟ କମନ୍ କ୍ୟାନ୍ସର ଆମର, ଯେଉଁଟା ଆପଣଙ୍କର ମାଆମାନଙ୍କ ଠାରେ ହେଉଛି, ତ ତାର ଆମର ପ୍ରିଭେନ୍ସନ୍ ପାଇଁ କିଛି ଟୀକା ନାହିଁ। ତାର ବେଷ୍ଟ ପ୍ରିଭେନ୍ସନ୍ ହେଉଛି ଆମେ ତାକୁ ଯଦି ଆର୍ଲି ଡିଟେକ୍ସନ୍ କରିପାରିବା ଆଉ ଆୱାରନେସ୍ ଆଉ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍, ଯେଉଁଟା ଆପଣଙ୍କ ବହୁତ ଇମ୍ପୋର୍ଟାଣ୍ଟ। ଆଉ ତାଦ୍ୱାରା ତାପରେ ଆପଣଙ୍କ ଯେଉଁ ବ୍ରେଷ୍ଟ ସ୍କ୍ରିନିଂ, ସେଇଟା କରିକି ଆମେ ପ୍ରିଭେନ୍ସନ୍ କରିପାରିବା। ଯଦି ମୁଁ ସବୁବେଳେ କହିଥାଏ, ଆମେ ଯଦି ଜଣେ ମାଆକୁ ଆମେ ଏଜୁକେଟ୍ କରୁଛୁ, ମାନେ ଟୋଟାଲ୍ ଆମେ ତାଙ୍କ ଫ୍ୟାମିଲିକୁ ଏଜୁକେଟ୍ କରୁଛୁ, ଆଉ ଯାହାଦ୍ୱାରା କି ସେମାନେ ତାଙ୍କର ସେଇ ଜିନିଷଟା ନିଜ ଫ୍ୟାମିଲିରେ ପଡ଼ୋଶୀରେ ସବୁଠି ସ୍ପ୍ରେଡ୍ କରିପାରିବେ ନା। ଏଇ ଯେଉଁ ପ୍ରୋଗ୍ରାମ୍ ହେଉଛି, ସମସ୍ତେ ଯେତେ ଜଣ ବି ପାର୍ଟିସିପେଣ୍ଟ ଅଛନ୍ତି, ଦେ ୱାର୍କ ଲାଇକ୍ ଏ ଆମର ଆମ୍ବାସେଡର। ଆମ୍ବାସେଡର ମାନେ କାମ ହେଉଛି ସେମାନେ ଯାଇକି ପୁଣି 10 ଜଣଙ୍କୁ କହିବେ ଯେ ଆମର ଯଦି ଆର୍ଲି ବ୍ରେଷ୍ଟ କ୍ୟାନ୍ସରକୁ ଆମେ ଡିଟେକ୍ସନ୍ କରିପାରିବା, ତାର 100% ପ୍ରୋଟେକ୍ସନ୍ ଅଛି। କାହିଁକି ନା ଯଦି ଆମେ ଯେତେ ଲେଟ୍ ଷ୍ଟେଜ୍ ସେମାନେ ଆସୁଛନ୍ତି, ଷ୍ଟେଜ୍ 4ରେ, ତାଙ୍କ କେସେସ୍ରେ ଆପଣଙ୍କ ଡିଫିକଲ୍ଟ ହେଇଯାଏ। କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି କି ଆମ ଇଣ୍ଡିଆ ଗୋଟେ ଷ୍ଟେଟ୍ ଯେଉଁଟା ଆପଣ ଫରେନ୍ କଣ୍ଟ୍ରିରୁ ଆପଣ କମ୍ପେୟାର କରିବେ, ବ୍ରେଷ୍ଟ କ୍ୟାନ୍ସର ରିସ୍କ କମ୍। କାହିଁକି ନା ସେମାନେ ଆମର ଏଠି ବ୍ରେଷ୍ଟ ଫିଡ଼ିଂ ବେଶୀ କରନ୍ତି, କିନ୍ତୁ ଆମର ନମ୍ବର ଅଫ୍ ପ୍ରେଗନେନ୍ସି ଏଠି ଅଧିକା ରହିଥାଏ। କିନ୍ତୁ ଏବେ ଯେଉଁ ଧୀରେ ଧୀରେ ସିଚୁଏସନ୍ ହେଇଛି, ସେମାନେ ଧୀରେ ଧୀରେ, ଏଜ୍ ଏ ଗାଇନୋକୋଲୋଜିଷ୍ଟ ହିସାବରେ କହୁଛି, ଫର୍ଟିଲିଟି ସ୍ପେଶାଲିଷ୍ଟ ହିସାବରେ କହୁଛି, ଏବେ ଧୀରେ ବ୍ରେଷ୍ଟ ଫିଡ଼ିଂ ସେମାନେ କମେଇବାର, ମାନେ ବ୍ରେଷ୍ଟ ଫିଡ଼ିଂ ଏକ୍ସକ୍ଲୁସିଭ୍ କରୁନାହାନ୍ତି। ଆଉ ଯେଉଁ ଚାଇଲ୍ଡ ବିୟରିଂ ଏଜ୍ ହେଉଛି, ସେଟା ଧୀରେ ବଢ଼ି ବଢ଼ି ଚାଲିଛି। ମାନେ ଯେଉଁଟା ଆପଣଙ୍କର ଶୀଘ୍ର ଛୁଆ ରଖିବା କଥା, ସେମାନେ 30 ପ୍ଲସ୍, 35 ପ୍ଲସ୍ ପ୍ରଥମ ଛୁଆ କରୁଛନ୍ତି। ତ ସେଇଟା ଗୋଟେ ଆପଣ ହାଇପର ଇଷ୍ଟ୍ରୋଜେନିକ୍ କଣ୍ଡିସନ୍ କହୁଛି, ଯେଉଁଥିରେ ବ୍ରେଷ୍ଟ କ୍ୟାନ୍ସର ରିସ୍କଟା ବଢ଼ି ବଢ଼ି ଚାଲିଛି। ତ ଏଜ୍ ଇନଫର୍ଟିଲିଟି ସ୍ପେଶାଲିଷ୍ଟ ହିସାବରେ ମୁଁ କହିବାକୁ ଚାହିଁବି, ତ ଯେତେ ଶୀଘ୍ର ଆପଣଙ୍କ ଫାର୍ଷ୍ଟ ପ୍ରେଗନେନ୍ସି ପ୍ଲାନ୍ କରିବେ, ସେତେ ଶୀଘ୍ର ଆପଣଙ୍କର ପ୍ରେଗନେନ୍ସି, ଆପଣଙ୍କର କ୍ୟାନ୍ସର ରିସ୍କଟା ବି କମ୍ ରହିବ। ସୋ ଲାଷ୍ଟଲି ଆପଣ ସମସ୍ତେ love yourself. Love yourself କେମିତି? ଆପଣ ଲଭ୍ ମାନେ ତାର ସିମ୍ପଲ୍ ଜିନିଷ ହେଉଛି, you have to examine your breast regularly by breast self examination. ଏଥିରେ କଷ୍ଟ କିଛି ନାହିଁ, there is no pain, ଏତେ କିଛି ଲାଜ କରିବାର ନାହିଁ। ସେଥିରେ ଆପଣଙ୍କ ଆର୍ଲି ଡାଇଗ୍ନୋସିସ୍ ହେଇପାରିବ। ତାପରେ ଆପଣ ଗୋଟେ ଏକ୍ସପର୍ଟ ହ୍ୟାଣ୍ଡରେ ଡକ୍ଟରଙ୍କୁ ଦେଖା କରିବେ, ଆପଣ ଗାଇନାକୋଲୋଜିଷ୍ଟ ବା ସର୍ଜନକୁ, ଆଉ ତାପରେ ଆର୍ଲି ଡିଟେକ୍ସନ୍ କରି ତାକୁ ପ୍ରିଭେନ୍ସନ୍ କରିକି 100% କ୍ୟୁର୍ କରିପାରିବେ। So I always recommend prevention is better than cure.
ଆଗରୁ ପ୍ରଥମେ ଆଗରୁ ଲେଡ଼ିଜ୍ ମାନେ ଲାଜ କରୁଥିଲେ ବ୍ରେଷ୍ଟ କ୍ୟାନ୍ସରକୁ, ଏବେ ଧୀରେ ଧୀରେ ଆୱାରନେସ୍ ହେଲାଣି। ତ ଏବେ ଆକୁ କ'ଣ କହିବେ, ମେସେଜ କ'ଣ?
ତ ବ୍ରେଷ୍ଟ କ୍ୟାନ୍ସର ମୁଁ ଗୋଟେ ଆପଣଙ୍କ ଜିନିଷ କହୁଛି ସାର୍, ଯେ ଆପଣଙ୍କ ସମସ୍ତେ ମୋତେ ପଚାରନ୍ତି ମୋଷ୍ଟ କମନ୍ ମାନେ ରିସ୍କ ଫ୍ୟାକ୍ଟର କ'ଣ, ମାନେ କାହିଁକି ରିସ୍କ ଫ୍ୟାକ୍ଟର କ'ଣ? ତ ରିସ୍କ ଫ୍ୟାକ୍ଟର ହେଉଛି ଆପଣଙ୍କର being a female is a risk factor. ମାନେ 99% ଯେଉଁ ବ୍ରେଷ୍ଟ କ୍ୟାନ୍ସର ହେଇଥାଏ, ସେଇଟା ମାଆମାନଙ୍କୁ ହେଇଥାଏ, ଆଉ ଓନ୍ଲି 1% ଯେଉଁ କ୍ୟାନ୍ସର ଯେଉଁଟା ହଜବେଣ୍ଡ ମାନେ ପୁରୁଷ ଲୋକକୁ ହେଇଥାଏ। ତ ସେଥିପାଇଁ ଯେଉଁ ରିସ୍କ ଫ୍ୟାକ୍ଟର ଯେମିତି ଆପଣ କହିଲେ, ଆପଣଙ୍କ being a female is a cancer, ଯଦି ଆପଣଙ୍କର ଏଜ୍ ବଢ଼ିଲେ ଆପଣଙ୍କ କ୍ୟାନ୍ସର ରିସ୍କ ବଢ଼ିଥାଏ, ଯେଉଁମାନଙ୍କର ଲାଇଫଷ୍ଟାଇଲ୍ ଫ୍ୟାକ୍ଟର, ଯେଉଁମାନଙ୍କର ଓଜନ ଅଧିକା ରହୁଛି ତାଙ୍କର କ୍ୟାନ୍ସର ରିସ୍କ ଅଧିକା ଅଛି, ଯେଉଁମାନେ ଲେଟ୍ ମ୍ୟାରେଜ୍ କରୁଛନ୍ତି, ଚାଇଲ୍ଡ ବିୟରିଂ ମାନେ ଆପଣଙ୍କ ଇନଫର୍ଟିଲିଟି ରହୁଛି, ତାଙ୍କର ଅଧିକା ରିସ୍କ ରହୁଛି। ଆଉ ଲାଷ୍ଟଲି ସବୁଠୁ ଆପଣଙ୍କ ଏଡ଼ିକ୍ସନ୍, ଯେମିତି ହେଲା ଆଲକୋହଲ, ତମ୍ବାଖୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଜ୍ ଯେଉଁଠି ଆପଣଙ୍କ ବ୍ରେଷ୍ଟ କ୍ୟାନ୍ସର ରିସ୍କଟା ଆପଣଙ୍କର ଅଧିକା ରହୁଛି। ତାହାକୁ ଆମେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ୱେଟ୍ ରିଡକ୍ସନ୍ ଆଉ ହେଲ୍ଦି ଡାଏଟ୍। ହେଲ୍ଦି ଡାଏଟ୍ ମାନେ ଆପଣଙ୍କ ପ୍ରୋସେସ୍ ଫୁଡ଼୍ ଖାଇବାଟା ବନ୍ଦ କରିବାର ଅଛି। ଆପଣ ହେଲ୍ଦି ଡାଏଟ୍ ନେବେ, ସୁଗର ଖାଇବା କମ୍ କରିବେ, ଯେତେ କମ୍ ସୁଗର ଖାଇବେ, ତା ସହିତ ଆପଣଙ୍କର healthy protein and healthy fat ଖାଇବେ।
And daily morning walk, କାହିଁକିନା ଭିଟାମିନ୍ ଡି ଆପଣଙ୍କର କ୍ୟାନ୍ସରକୁ ପ୍ରୋଟେକ୍ସନ୍ ଦେବେ। ତ କ୍ୟାନ୍ସର ଆପଣଙ୍କର ଭିଟାମିନ୍ ଡି ରିଚ୍ ଫୁଡ଼୍ ଖାଇବା ଅଛି। Thank you.
ତ ଦେଖୁଥିଲେ ଡକ୍ଟର ଶକ୍ତି ତ୍ରିପାଠୀଙ୍କ ପ୍ରତିକ୍ରିୟା, କେମିତି ବ୍ରେଷ୍ଟ କ୍ୟାନ୍ସରକୁ ଲୋପ କରିହେବ, କେମିତି ସେମାନେ ଆୱାରନେସ୍ କରିବେ, ମହିଳାମାନେ କେମିତି ଆୱାରନେସ୍ ହେବେ। ସେଥିଲାଗି ଆମ ସାଙ୍ଗେ ଅଛନ୍ତି ଅସୀମା ବିଷୋୟୀ, ଯିଏ ବ୍ରେଷ୍ଟ କ୍ୟାନ୍ସର ସର୍ଭାଇଭର ଯିଏ ଅଛନ୍ତି, ତାଙ୍କ ସଙ୍ଗେ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ନିଜେ ସର୍ଭାଇଭର, କ'ଣ ମେସେଜ ଦେବେ?
ନମସ୍କାର, ମୁଁ ଫାଇଟର୍ସ ଗ୍ରୁପର ମେମ୍ବର ଅସୀମା ବିଷୋୟୀ। ଆଜି ଆମେ ଏଇ ପ୍ରୋଗ୍ରାମକୁ କଣ୍ଡକ୍ଟ କରୁଛୁ, ଆୱେରନେସ୍ ପ୍ରୋଗ୍ରାମକୁ, କି ଆପଣ ଯେମିତି ଆପଣର ପେସେଣ୍ଟ ମାନେ ବରଗଡ଼ରେ ଯେତେ ମହିଳା ଅଛନ୍ତି ତଥା ସମଗ୍ର ଓଡ଼ିଶାରେ ଯେତେ ମହିଳାମାନେ ଅଛନ୍ତି, ସେମାନେ ଆଗରୁ ସଚେତନ ହେବେ ବ୍ରେଷ୍ଟ କ୍ୟାନ୍ସର ହେବା ପୂର୍ବରୁ। ସେଥିପାଇଁ ଆମେ ଏଇ ଆୱେରନେସ୍ ପ୍ରୋଗ୍ରାମଟା ଆଜି କଣ୍ଡକ୍ଟ କରୁଛୁ ଫାଇଟର୍ସ ଗ୍ରୁପ ତରଫରୁ, କି ସେମାନଙ୍କୁ କୌଣସି ପ୍ରୋବ୍ଲେମ୍ ହେଲା, ଫର୍ଷ୍ଟ କେସ୍ରେ ଯଦି ଫର୍ଷ୍ଟ ଇଏରେ ସେମାନେ ଯଦି ଟ୍ରିଟମେଣ୍ଟ ନେଲେ, ତାହେଲେ ଶୀଘ୍ର ଠିକ୍ ହେଇଯାଇପାରିବେ। ଯଦି ସେମାନେ ତାକୁ ମାନେ ନିଜେ ନେଗ୍ଲେକ୍ଟ କରିକି କିମ୍ବା ଫ୍ୟାମିଲିର ପ୍ରୋବ୍ଲେମ୍ ଭାବିକିରି ଲୁଚେଇବେ, ସେଇଟା କଲେ ତାଙ୍କର ଫୋର୍ଥ ଷ୍ଟେଜ୍ ପହଞ୍ଚିଗଲେ ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆମେ ସମାଜକୁ ଆୱେର୍ କରିବାକୁ ଚାହୁଁଛୁ ଯେ ଆପଣଙ୍କର ବ୍ରେଷ୍ଟ କ୍ୟାନ୍ସର ଯଦି ଡିଟେକ୍ଟ ହେଲା କିମ୍ବା ଆପଣମାନେ କିଛି ଲମ୍ପସ୍ ଫିଲ୍ କରୁଛନ୍ତି, ତେବେ ଆପଣ ପ୍ରଥମ ଗାଇନୋକୋଲୋଜିଷ୍ଟ ପାଖକୁ ଯାଆନ୍ତୁ। ତାପରେ ଯଦି ଡିଟେକ୍ଟ ହେଲା, ଅଙ୍କୋଲୋଜିଷ୍ଟଙ୍କ ପାଖକୁ ଯାଆନ୍ତୁ। ଆଉ ଯେତେ ଶୀଘ୍ର ପାରିବେ ଟ୍ରିଟମେଣ୍ଟଟା ଷ୍ଟାର୍ଟ କଲେ ଭଲ ହେବ। Thank you.
ତ ଦେଖୁଥିଲେ ଅସୀମା ବିଷୋୟୀଙ୍କ ପ୍ରତିକ୍ରିୟା, ଯିଏ ନିଜେ ବ୍ରେଷ୍ଟ କ୍ୟାନ୍ସର ସର୍ଭାଇଭର, ସେ ସମସ୍ତଙ୍କୁ ସଚେତନ କରୁଛନ୍ତି ଏବଂ କେମିତି ବ୍ରେଷ୍ଟ କ୍ୟାନ୍ସର ହେଲେ ସେ ଡକ୍ଟରଙ୍କ ପରାମର୍ଶ ନେବେ। ଏଥିପାଇଁ ଆଜି ଗାନ୍ଧୀ ଭବନରେ ସମସ୍ତ ମହିଳାଙ୍କୁ ନେଇକି ଆଜି ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ପ୍ରୋଗ୍ରାମ କରୁଛି। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜ ସୁଭାଷ ଦ୍ୱାରା ରିପୋର୍ଟର୍ସ ଟୁଡେ।